ବୋରୱେଲନୁ ବାହାରୁଛେ ସୁନା ଗୁଣା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ପାସେ ନେନ୍ଦୁପଲ ଗାଁନେ ଏନ୍ତା କିଛି ଚର୍ଚ୍ଚା ଜୋର ଧରିଛେ। ଗାଁର ଜାଭେଦ ନାର ଝନେ ଲୋକ ମାସେ ତଲେ ନିଜର ଚାଷ ଜମିନେ ବୋରୱେଲ ଖୋଲିଥିଲେ। ଆଜି ସେ ମୋଟର ଲଗେଇକରି ପାଏନ୍ ବାହାର କଲା ସମୟାନେ ସୁନା ଗୁଣ ମେତାର ପଥର ଗୁଣା ବାହାରୁଥିଲା, ଯାହା ଲାଗି ସେଇଟା ସୁନା ବୋଲିକିରି ଜୋର ଚର୍ଚ୍ଚା ହେଇଥିଲା। ତାର ସତ୍ୟତା ଜାନବାର ଲାଗି ଘଟଣା ଜାଗାରେ ପହଞ୍ଚିଥିଲେ ଖପ୍ରାଖୋଲ ତହସିଲଦାର, ବିଡିଓ ଆର୍ ଖପ୍ରାଖୋଲ ଥାନା ଅଧିକାରୀ। ତେବେ ବାହାରିଥିବା ଧାତୁ ଗୁଣାକେ ଠୁଲ କରିକିନା ନମୁନା ପଠାଯାଇଛେ, ପରୀକ୍ଷା ଲାଗି ପଠାଯିବା ବୋଲିକିରି କହିଛନ୍ ସ୍ଥାନୀୟ ତହସିଲଦାର। ଅଧିକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଯୋଡ଼ିଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଗୋଟେ ନିଆରା ଚର୍ଚ୍ଚା, ବୋରୱେଲନୁ ସୁନା ଗୁଣା ବାହାରୁଛେ ବୋଲିକିରି ଚର୍ଚ୍ଚା ଜୋର ଧରିଛେ। ସୁନା ଗୁଣା ଆଏ କି କାଠ ଧାତୁ ଆଏ, ସେ ତାର ଉପରେ ଆପଣଙ୍କର ପାଖେ କାଣା ସୂଚନା ରହିଛେ ମନୋରଞ୍ଜନ?
ଏଥିରେ ଦେଖୁନ୍, ଏଇଟା ତ ପରୀକ୍ଷା ନିରୀକ୍ଷା କଲା ପରେ ଜଣା ପଡବା ଯେ ଏଇଟା ସୁନା ଗୁଣା କି ଅଲଗା କାଣା ବୋଲିକିରି। କିନ୍ତୁ ମାସେ ତଲେ ନଲକୁଆଁ ଖୋଲିଥିଲେ ଜାଭେଦ ବୋଲିକିରି ଜଣେ ବ୍ୟକ୍ତି ନାନ୍ଦୁପଲା ଗାଁରେ, ନାନ୍ଦୁପାଲି ଗାଁରେ। ତ ସେ ଜାଗାରେ ନାନ୍ଦୁପଲ ଗାଁରେ ଆଜି ସେ ଯେନ୍ ବୋରୱେଲ ଖୋଲିଥିଲେ, ସେନେ ମଟର ଲଗେଇଥିଲେ ଆର୍ ପାଏନ୍ ଚଲେଇଥିଲେ। ତ ପାଏନରେ ହଳଦିଆ ହଳଦିଆ ସୁନା ଗୁଣା ଭଲିଆ ପଥର ବାହାରିଥିଲା। ତାପରେ ଗୋଟେ ସେନେ ହୁଲାଜାରି ହେଇଥିଲା ଯେ ସୁନା ବାହାରୁଛେ, ସୁନା ବାହାରୁଛେ ବୋଲିକିରି। ଇ ଖବର ଆଇଲା ପରେ ଖପରାଖୋଲ ଥାନା ଅଧିକାରୀ ସେନେ ପହଞ୍ଚିଥିଲେ ଆଇନ ଶୃଙ୍ଖଳା ପରିସ୍ଥିତିକେ ରକ୍ଷା କରବାର ଲାଗି। ତାପରେ ପ୍ରଶାସନ ଆଡୁ ବିଡିଓ ଯାଇଛନ୍, ତହସିଲଦାର ଯାଇଛନ୍, ତେଣୁ ସାମ୍ପଲ କଲେକ୍ସନ ହେଇଛେ ଆର୍ ତାକେ ଜିଓଲୋଜି ଡିପାର୍ଟମେଣ୍ଟ କେ ପଠା ଯାଇଛେ ଟେଷ୍ଟ କରବାର ଲାଗି। ତ ପରୀକ୍ଷା ରିପୋର୍ଟ ଆଇଲା ପରେ ଜଣା ପଡବା ଏଇଟା ସୁନା କି ଆର୍ କାଣା। କିନ୍ତୁ ଏଇଟା ତ ସ୍ପଷ୍ଟ ହେ ଯେ ହଳଦିଆ ହଳଦିଆ ପଥର ଗୁଣା ଭଳିଆ ଜିନିଷ ବାହାରୁଛେ, ଯେନ୍ଟା କି ଅବିକଲ ସୁନା ଭଳିଆ ଦେଖାଯାଉଛି। ତ ହେଥିର୍ ଲାଗି ପ୍ରଶାସନ ବି ତାକେ ପରୀକ୍ଷା ନିରୀକ୍ଷା ଲାଗି ପଠେଇଛେ। ବେଶ କିଛି ଦିନ ଅପେକ୍ଷା, ଜିଓଲୋଜି ଡିପାର୍ଟମେଣ୍ଟର ରିପୋର୍ଟ ଆସିଲା ପରେ ଜଣା ପଡବା। ଯଦି ସୁନା ହେଇଥିବା ସେ ଅଞ୍ଚଳରେ ଅଧିକା ଖୋଲତାଡ଼ ହେବା, ତାରପରେ ପରୀକ୍ଷା ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ନେବା ପ୍ରଶାସନ।
ମନୋରଞ୍ଜନ, ଯେ ଜାଭେଦ ନାର ଲୋକ ଜଣେ ଏ ବୋରୱେଲ କେ ଖୋଲିଥିଲେ, ତାଙ୍କର ପ୍ରତିକ୍ରିୟା ଆପଣ ପାଇଛନ୍ କା? ଯେତେବେଳେ ବୋରୱେଲ ଖୋଲା ହଉଥିଲା ସେତେବେଳେ କିଛି ହେନ୍ତା ଜିନିଷ ଦେଖିକା ଯେ ପାଇଥିଲେ କାଇଁ ମାସେ ପରେ ଏଇଟା ବାହାରୁଛେ?
ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ପାଇଛେ। ବୋରୱେଲ ଯେତେବେଳେ ଖୋଲା ଯାଇଥିଲା ସେତେବେଳେ ଏଇ ପ୍ରକାର କୌଣସି ପ୍ରକାର ସନ୍ଧାନ ନାଇଁ ଥାଇ। ମାସେ ପରେ ଯେତେବେଳେ ମଟର ଲଗାଲେ, ବୋରୱେଲ କୁଡ଼ିକରି ଛାଡି ଦେଇଥିଲେ, ତାରପରେ ମଟର ଲଗାଲେ, ମଟର ଲଗାଲା ପରେ ଏଇ ପ୍ରକାର ସୁନା ଗୁଣା ବାହାରୁଛେ ବା ହଳଦିଆ ହଳଦିଆ ପଥର ଲେଖେନ୍ଟା ବାହାରୁଛେ। ତ ସେଥିର୍ ଲାଗି ଜାଭେଦ କହିଛନ୍, ଜାଭେଦର ପ୍ରତିକ୍ରିୟା ମିଳିଛି ଆମକୁ। ସେ କହିଛନ୍ ଯେ ଇଥିର୍ ଲାଗି ଆମକୁ ସନ୍ଦେହ ହଉଛେ, ପୁରା ଅବିକଲ ସୁନା ଲେଖେନ୍ ଦିଶୁଛି। ହେଲେ ପରୀକ୍ଷା ରିପୋର୍ଟ ଆଇଲା ପରେ ହିଁ ସ୍ପଷ୍ଟ ହେବା ଏଇଟା ସୁନା କି ଅଲଗା କାଣା। କିନ୍ତୁ ଯାହା ବି ହଉ, କିଛି ତ ଗୋଟେ ଧାତୁ ବାହାରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସବୁ ସୂଚନା ଲାଗି। ମନୋରଞ୍ଜନ ଯୋଶୀ ଆମର ସାଙ୍ଗେ ଯୋଡ଼ି ହେଇଥିଲେ। ସେ ଯାହା ସୂଚନା ଦଉଥିଲେ, ହଳଦିଆ ହଳଦିଆ ରଙ୍ଗର ସୁନା ବାଗିଟା କିଛି ତ ଗୋଟେ ଗୁଣା ବାହାରୁଛେ, ହେଲେ ଇହାଦେ ଜଣା ନୁହେଁ ପଡ଼େ ସେଟା ସୁନା କି ନୁହେଁ। ରିପୋର୍ଟ ପଠା ହେବା ସାମ୍ପଲ, ତାରପରେ ରିପୋର୍ଟ ଆସବା, ତେହେରୁ ଜଣା ପଡ଼ବା ଏଇଟା ସୁନା କି ଆର୍ କାଣା।